ହାତ ବାନ୍ଧି ଜଣେ ଛାତ୍ରଙ୍କୁ ଟାଙ୍ଗି ଦେଇଛନ୍ତି। ଭଦ୍ରକରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ହାତବନ୍ଧା ଅବସ୍ଥାରେ ଜଣେ ଯୁକ୍ତ 3 ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘର ପାଖ ପାଇଖାନାରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଭଦ୍ରକରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି ଏବଂ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକେ କହିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ଏବଂ ସାଙ୍ଗଙ୍କ ସହିତ ସେ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲେ ଏବଂ ସେହି ସମୟରେ ଏମିତି ଗୋଟେ ଅଘଟଣ ଘଟିଛି ବୋଲି ପରିବାର ଲୋକଙ୍କ କହିବା କଥା। ଚରମ୍ପାରେ ଅଘଟଣ ଘଟିଛି। ଟାଉନ ଥାନା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ବଢ଼ାଇଛି ଯେ କେଉଁଭଳି ସ୍ଥିତିରେ ଏମିତି ଗୋଟିଏ ଘଟଣା ଘଟିଲା ଏବଂ କାହିଁକି ଛାତ୍ରଙ୍କ ମୃତଦେହ କେଉଁଭଳି ସ୍ଥିତିରେ ଉଦ୍ଧାର ହୋଇଛି। ହତ୍ୟା ଯଦି ସନ୍ଦେହ କରୁଛନ୍ତି ପରିବାର ଲୋକେ, ତେବେ କାହିଁକି, କିଏ ହତ୍ୟା କରିଛି, କାରଣ କ'ଣ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଘଟଣାକୁ ନେଇକି ଅନୁଧ୍ୟାନ କରୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ତାକୁ ଦେଖୁଛି ଏବଂ ଇନଭେଷ୍ଟିଗେସନକୁ ମଧ୍ୟ ଆଗକୁ ବଢ଼ାଉଛି ପୋଲିସ। ଏବଂ ସାଙ୍ଗଙ୍କ ସହିତ ସମ୍ପୃକ୍ତ ଛାତ୍ର ଜଣକ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଗୋଟେ ଘଟଣା ଘଟିଛି। ପରିବାରରେ ଶୋକର ଛାୟା ଖେଳିଯାଇଛି ଏବଂ ପରିବାର ଲୋକଙ୍କ ଯେଉଁ ଅଭିଯୋଗ ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ପୁଅକୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ କିଏ ହତ୍ୟା କରିଛି, ହତ୍ୟାର କାରଣ କ'ଣ, ଏ କଥା ଯଦି ଅସ୍ପଷ୍ଟ, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସର ମଧ୍ୟ ତଦନ୍ତ ଆଗକୁ ବଢ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନ କରୁଛି। ଶଶିଭୂଷଣ ସ୍ୱାଇଁ ଯୋଡ଼ି ହେଉଛନ୍ତି ଫୋଲାନରେ। ଶଶିଭୂଷଣ, ପରିବାର ଲୋକଙ୍କ ଅଭିଯୋଗ ଯେ ଇଏ ହତ୍ୟା ଏବଂ ପୋଲିସର ଇନଭେଷ୍ଟିଗେସନ କ'ଣ, ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ରଞ୍ଜନ, ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଭଦ୍ରକ ଚରମ୍ପା ସ୍ଥିତ ସକାଳେ ଘଟଣା। ଆଜି ଭୋର ସମୟରେ ସମ୍ବିତ ବୋଲି ଗୋଟେ ପିଲା ସେ ମର୍ଣ୍ଣିଂ ୱାକରେ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଥିଲେ, ସମ୍ବିତ ମହାନ୍ତି ଯିଏ। ସେଇ ସମୟରେ କିଛି ସମୟ ପରେ ସେ ଫେରି ନଥିଲେ। ତାଙ୍କ ଘରେ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ ତାଙ୍କ ଘର ପାଇଖାନା ଅଛି, ଯୋଉ ପାଇଖାନା ଭିତରେ ତାଙ୍କ ମୃତଦେହ ଉଦ୍ଧାର ହେଇଛି ଏବଂ ମୃତଦେହ ପାଖରେ ତାଙ୍କର ଗାମୁଛା ବନ୍ଧା ହେଇଥିଲା ତାଙ୍କ ବେକରେ, ମୁହଁରେ। ତାକୁ ନେଇ ସନ୍ଦେହ ବଢିଥିଲା ତାଙ୍କ ପରିବାର ଲୋକଙ୍କର ଏବଂ ପରବର୍ତ୍ତୀ ସମୟରେ ଟାଉନ ପୋଲିସକୁ ସେମାନେ ସୂଚନା ଦେଇଥିଲେ। ଟାଉନ ପୋଲିସ ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଶବକୁ ଉଦ୍ଧାର କରିଥିଲେ ଏବଂ କୋଉ ପରିସ୍ଥିତିରେ ତାଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ପ୍ରକୃତରେ ହତ୍ୟା ହେଇଛି କି ସେ ଆତ୍ମହତ୍ୟା କରିଛନ୍ତି, ତା ଉପରେ ବର୍ତ୍ତମାନ ଟାଉନ ପୋଲିସ ଛାନଭିନ ଆରମ୍ଭ କରିଛି। ଅନ୍ୟପକ୍ଷରେ ତାଙ୍କ ପରିବାର ଲୋକ ତାଙ୍କ ସାଙ୍ଗ କେହି କୌଣସି ପୂର୍ବ ଶତ୍ରୁତା କାରଣରୁ ତାଙ୍କୁ ହତ୍ୟା କରାଯାଇଥିବାରେ ଅଭିଯୋଗ କରୁଛନ୍ତି। କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ପୋଲିସ ନିକଟରୁ ସୂଚନା ପାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡିବ। ତାପରେ ପୋଲିସ ତାର ତଦନ୍ତ ଆରମ୍ଭ କରିବ ଏବଂ ଯଦି ପ୍ରକୃତରେ ହତ୍ୟାକାଣ୍ଡ ଘଟିଥିବ, ନିଶ୍ଚିତ ଭାବରେ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସୂଚନା ମିଳିଛି। ପ୍ରିୟରଞ୍ଜନ।
କେତେବେଳେ ଏ ଘଟଣା ଘଟିଲା ଶଶିଭୂଷଣ?
ଦେଖନ୍ତୁ, ଭୋର ସମୟରେ ଯେତେବେଳେ ସେ ମର୍ଣ୍ଣିଂ ୱାକ୍ ପ୍ରତି ଦିନ ସକାଳେ ସେ ଯାଆନ୍ତି, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆଜି ବି ଯାଇଥିଲେ। କିନ୍ତୁ ଯେତେବେଳେ ଡେରିରେ ଯେତେବେଳେ ଫେରି ନଥିଲେ, ସେତେବେଳେ ସନ୍ଦେହ ହେଇଥିଲା। ଘର ଲୋକ ତାଙ୍କୁ ଯୋଗାଯୋଗ କରିଥିଲେ, ଫୋନରେ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ, ଘଣ୍ଟେ 2 ଘଣ୍ଟା ପୂର୍ବରୁ ଯେତେବେଳେ ଜାଣିଲେ ତାଙ୍କ ପାଇଖାନା ଭିତରେ ତାଙ୍କର ମୃତଦେହ ଉଦ୍ଧାର ହେଲା, ତ ସେତିକି ବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତାଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। +3ରେ ପାଠ ପଢୁଥିଲେ ସେ ଛାତ୍ର ଜଣକ। ତ ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ତଦନ୍ତ ପରେ ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ ବୋଲି ସୂଚନା ମିଳିଛି। ପ୍ରିୟ।
ଓକେ, ପରିବାର ଲୋକେ ସେମିତି କାହା ଉପରେ ସନ୍ଦେହ କରୁଛନ୍ତି କି? ଯଦିଓ ହତ୍ୟା ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି, ସେମିତି କିଛି ସନ୍ଦେହ କରୁଛନ୍ତି କି? ଏବଂ ମୃତ ଛାତ୍ରଙ୍କ ଦେହରେ ସେମିତି କିଛି କ୍ଷତ ଚିହ୍ନ ରହିଛି କି, ଯାହା ଇଙ୍ଗିତ କରୁଛି ହତ୍ୟା ହୋଇଥାଇପାରେ ବୋଲି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଯେହେତୁ ସମ୍ବିତ ବିଶ୍ୱାଳ ଯାହାର ମୃତ୍ୟୁ ହେଇଛି, ତାଙ୍କ ପାଖରେ ଯେହେତୁ ତାଙ୍କ ବେକରେ, ତାଙ୍କ ମୁହଁରେ ଗାମୁଛା ବନ୍ଧା ହେଇଥିଲା, ତ ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟିରେ ରଖି ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି। କିନ୍ତୁ ସେମାନେ ସନ୍ଦେହ କରୁଛନ୍ତି ତାର ସାଙ୍ଗମାନେ, ଯୋଉମାନେ ସକାଳେ ତା ସାଙ୍ଗରେ ଯାଇଥିଲେ ଏବଂ ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକରେ ଯାଆନ୍ତି, ତାଙ୍କରି ଉପରେ ସେମାନେ ଅଭିଯୋଗ ଆଣିଛନ୍ତି ଏବଂ ସନ୍ଦେହ ମଧ୍ୟ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି, ତାର ଯୋଉ ସାଙ୍ଗମାନେ ତା ସାଙ୍ଗରେ ଥିଲେ ତାଙ୍କୁ ଧରାଯାଉ ଏବଂ ତଦନ୍ତ ପରିସରକୁ ନିଆଯାଉ ଏବଂ କୋଉ ପରିସ୍ଥିତିରେ ସେ ଏଭଳି ଘଟଣା ଘଟିଲା, ସେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଇଥିଲେ ତାଙ୍କ ଡେଡ୍ ବଡି କିଭଳି ପାଇଖାନା ଭିତରେ ବାହାରିଲା, ତା ତଦନ୍ତ ହବା ଦରକାର ବୋଲି ସୂଚନା ଦେଇଛନ୍ତି।
ଶଶିଭୂଷଣ, ପରିବାର ଲୋକେ କ'ଣ କହୁଛନ୍ତି? ସବୁଦିନ ଭଳି ଆଜି ବି ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, କିନ୍ତୁ ଆସିବା ପରେ ଏମିତି ଗୋଟେ ଅଘଟଣ ଘଟିଛି। କିନ୍ତୁ ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ସେତେବେଳେ ଯେତେବେଳେ ଇନଭେଷ୍ଟିଗେସନ ଆଉ ଟିକେ ଆଗକୁ ବଢ଼ିବ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଶଶିଭୂଷଣ ସ୍ୱାମୀ ଭଦ୍ରକ ପ୍ରତିନିଧି ଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ। ତ ଚରମ୍ପାରେ ଏମିତି ଗୋଟେ ଅଘଟଣ ଘଟିଛି। ଟାଉନ ଥାନା ପୋଲିସର ତଦନ୍ତ ଆଗକୁ ବଢ଼ିଛି ଏବଂ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଜଣେ ଛାତ୍ର, ଯୁକ୍ତ 3 ଛାତ୍ର, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଘର ପାଖ ପାଇଖାନା ପରିସରରୁ ଉଦ୍ଧାର ହେଇଛି ଏବଂ ମୃତଦେହ ଉଦ୍ଧାର ପରେ ପରିବାର ଲୋକେ ଏଠି ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ହତ୍ୟା ଅଭିଯୋଗ ଆସିଲା ପରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି।